Welcome to Odia Master Rajesh. ଆଶା କରେ ପିଲାମାନେ ଭଲରେ ଥିବେ, ଖୁସିରେ ଥିବେ। ପିଲାମାନେ, ଗତ ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓରେ ଆମେ ବଡ଼ପଣ କବିତାର ଯେଉଁ +2 ଆର୍ଟ୍ସ କମର୍ସ ସାଇନ୍ସର ବାଧ୍ୟତାମୂଳକ MIL ଓଡ଼ିଆର ଟପ୍ 30 MCQ ଆଲୋଚନା କରିଥିଲେ 2026 କାଉନସିଲ ପରୀକ୍ଷା ପାଇଁ। ଆଜି ଆମେ ସେଇଠୁ ନେକ୍ସଟ ବଡ଼ପଣ କବିତାର କିଛି ସିଲେକ୍ସନ୍ MCQ part 2 ଭିଡ଼ିଓଟାକୁ ଆମେ ଆଲୋଚନା କରିବା। ସ୍କ୍ରିନ୍ ସାମ୍ନାରେ କ୍ୱେଶ୍ଚନ୍, ପିଲାମାନେ ଯୋଡ଼େଇ ଯାଆନ୍ତୁ। ସମସ୍ତ ଯୁକ୍ତ ଦୁଇ ଛୁଆକୁ, ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ +2 +3 ସମସ୍ତ କ୍ଲାସ୍ ନୋଟ୍ସ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଚାଲନ୍ତୁ, ଆମେ ନେକ୍ସଟ ପାର୍ଟ 2ର ବଡ଼ପଣ କବିତାର ଯେଉଁ ଟପ୍ କିଛି କ୍ୱେଶ୍ଚନ୍ ଅଛି ଆମେ ଆଲୋଚନା କରିବା, ଯାହାକି କାଉନସିଲ ପରୀକ୍ଷାରେ ଅବିକଳ ଏଇଥିରୁ ହିଁ ପ୍ରଶ୍ନ ଆସିବ। ସ୍କ୍ରିନ୍ ସାମ୍ନାରେ ପ୍ରଶ୍ନ, ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହୋଇଛି ବୋଲି କବି କହିଛନ୍ତି? 32 ନମ୍ବର ଆଉ ସଠିକ୍ ଉତ୍ତର ହେଇଯିବ ଧନ। ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ରାଜା ଓ ଜମିଦାରମାନେ ଧନକୁ କିପରି ଜଗି ରହିଛନ୍ତି? ରାଜା ଓ ଜମିଦାରମାନେ ଧନକୁ କିପରି ଜଗି ରହିଛନ୍ତି? କିପରି ଜଗି ରହିଛନ୍ତି ପିଲାମାନେ? 33 ନମ୍ବର, ଯକ୍ଷ ପରି, ନୁହେଁ କି? ଯକ୍ଷ ପରି। ହଁ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏ ଉକ୍ତିଟି କାହାର? ଏ ଉକ୍ତିଟି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାଙ୍କର। ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର, କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? କାହାର ପିଲାମାନେ? 35 ନମ୍ବର, ଆଲେକ୍ଜାଣ୍ଡାରଙ୍କର, ନୁହେଁ କି? ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ପିଲାମାନେ, ଆମେ ପଢ଼ିଛେ କବିତାରେ, କାହାକୁ? ସବୁଗୁଡ଼ିକ, ଗଣିକା, ଓକିଲ, ଖୁସମତ, ଛାମୁଆ। ତେଣୁ ଏସବୁ କ'ଣ ହେଇଯିବ? ସବୁଗୁଡ଼ିକ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରକୁ, ନୁହେଁ କି? 37 ନମ୍ବର ସି। 38 ନମ୍ବର, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଆପଣମାନେ ତ ଜାଣିଥିବେ ଉତ୍ତର ସବୁ। ଆଉ ଓ ବ୍ୟୁଟିଫୁଲ୍, ବଢ଼ିଆ ଉତ୍ତର ଦେଉଛନ୍ତି ପିଲାମାନେ। ଲକ୍ଷ୍ୟ ଶୋଷୀ ବୋଲି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରକୁ କୁହାଯାଇଛି। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କାହାର ପିଲାମାନେ? କାଳ। କାଳ କାହାକୁ ମାନିବେ କି? ପାଚିଲା, ହଁ, କଞ୍ଚା, ପାକିଲା, ହଁ, ବୁଢ଼ା, ଟୋକା କିଛି ମାନିବନି ନା। କାଳ କାହାକୁ ମାନେ? କାଳ କ୍ରୂରତା ବଡ଼େ ଅବିଶ୍ୱାସୀ। କେଇଟି କାଳ ନାହିଁ, କାହାଠାରୁ ଭଉଣୀକୁ ଛଡ଼େଇ ନେଲାଣି ତ କାହାଠାରୁ ତା ସ୍ତ୍ରୀକୁ ଛଡ଼େଇ ସାରିଲାନି, କାହାଠାରୁ ତ ସ୍ୱାମୀକୁ। ତେଣୁ କାଳ ସବୁଠୁ କ୍ରୂର, ନୁହେଁ କି? କଷ୍ଟ। ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏହି ସଂସାରକୁ କବି କିପରି ବର୍ଣ୍ଣନା କରିଛନ୍ତି? 40 ନମ୍ବର ସଠିକ ଉତ୍ତର କ୍ଷଣସ୍ଥାୟୀ, ନୁହେଁ କି ପିଲାମାନେ? ଏ ସଂସାରକୁ କବି, 40 ନମ୍ବର ସଠିକ ଉତ୍ତର ସମୁଦ୍ର ପରି। ଆଉ ବଡ଼ ସବୁ ଆଉ ସବୁ ସିନା ପଣିଆ, ବଡ଼ପଣ ଖାଇ ଅଢ଼େଇ ଦିନିଆ। ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି କୁହ? କ୍ଷଣସ୍ଥାୟୀ, ନୁହେଁ କି ପିଲାମାନେ? ସଠିକ ନମ୍ବର କ୍ଷଣସ୍ଥାୟୀ। ଚାଲ, 43 ନମ୍ବର, କବି କାହାକୁ ମହତ ପଣିଆ ବୋଲି କହିଛନ୍ତି? 42 ନମ୍ବର, 42 ନମ୍ବର କ'ଣ ହେଇଯିବ? ମହତ ପଣିଆ ମାନେ ଧର୍ମକୁ, ନୁହେଁ କି? ଦୁନିଆକୁ କେଉଁ ନୟନରେ ବା ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ଉଦାସୀନ ନେତ୍ରରେ। ସଠିକ ଉତ୍ତର ଉଦାସୀନ। କେଉଁଥିରୁ ମନ ବାହୁଡ଼େଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁଥିରୁ ପିଲାମାନେ? 44 ନମ୍ବର, ସବୁଗୁଡ଼ିକୁ, ନୁହେଁ କି? ଧନ, ଅହମିକା, ପଦପଦବୀ, ଏ ସବୁଗୁଡ଼ିକ। 44 ନମ୍ବର ଡି ହେଇଯିବ ସଠିକ ଉତ୍ତର। କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? କେଉଁଥିରେ ପିଲାମାନେ? 45 ନମ୍ବର, ମାୟାରୁ, ନୁହେଁ କି? ତାପରେ ଆମର 46 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? 46 ନମ୍ବର କ୍ୱେଶ୍ଚନ୍ ସ୍କ୍ରିନ୍ ସାମ୍ନାରେ ରହିଛି। ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରକୁ ସମ୍ବର୍ଦ୍ଧିତ କରିବାକୁ କେଉଁଠାରେ ଗୋଟେ ଦରବାର ବସିଥିଲା? କେଉଁଠାରେ ପିଲାମାନେ ଦରବାର ବସିଥିଲା? ଯେଉଁ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ରଥ ଥିଲେ, ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଉଥିଲା, କେଉଁଠାରେ ଏକ ଦରବାର ସଭା ବସିଥିଲା? ବାରବାଟୀ ଦୁର୍ଗରେ। ଆମେ କବିତାରେ ପଢ଼ିଛେ ବାରବାଟୀ ଦୁର୍ଗରେ। ଦରବାର ଯେଉଁ କବିତାଟା ଅଛି, ଏଇଟା କେଉଁ ପ୍ରକାର କବିତା? ପରୀକ୍ଷାରେ ଆସେ। ଏହା ଗୋଟେ ବ୍ୟଙ୍ଗ କାବ୍ୟ, ନୁହେଁ କି? ବ୍ୟଙ୍ଗ କାବ୍ୟ। ଦରବାର କେଉଁ ପ୍ରକାର କାବ୍ୟ? ଗୋଟେ ବ୍ୟଙ୍ଗ କାବ୍ୟ। ପ୍ରକୃତ ବଡ଼ପଣ କବି କ'ଣ ବୋଲି କହିଛନ୍ତି କାହାକୁ? 48 ନମ୍ବର, ଦିଲୁକ ସାଧିନୀ, ଦିଲୁକ ସାଧିନୀ। 49 ନମ୍ବର ଆମେ ଆଲୋଚନା କରିବା। ସଂସାରରେ ତକ୍କସାର ବଡ଼ପଣ, ହଁ ପିଲାମାନେ, ହଁ, ସଂସାରରେ ତକ୍କସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ତକ୍କସାର, 49 ନମ୍ବର, ମୂଲ୍ୟହୀନ, ନୁହେଁ କି? ମୂଲ୍ୟହୀନ। ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯାଏ, ଏହି ପଦର ତାତ୍ପର୍ଯ୍ୟ କେଉଁଟା? ପରୀକ୍ଷାରେ ଆସିଲେ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଦେଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ୱେଶ୍ଚନଟା। 50 ନମ୍ବର ସଠିକ ଉତ୍ତର ହେଇଯିବ ସତ୍କୀର୍ତ୍ତି ଚିରମର, ବି ନମ୍ବର ସଠିକ ଉତ୍ତର। ତାପରେ ପଚାରୁଛି ଯେ କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତାରଣ କରୁଛି? ମହାକାଳର କ୍ରୂରତା ବି କରୁଛି, ଧର୍ମର ଶ୍ରେଷ୍ଠତା ବି କରୁଛି, ଅହମିକାର ଅସାରତା ବି କରୁଛି। ଅର୍ଥାତ୍ ସଠିକ ଉତ୍ତର ହେଇଯିବ ସବୁଗୁଡ଼ିକ। ତେଣୁ ପିଲାମାନେ, ମୁଁ ଆପଣମାନଙ୍କର ଯେଉଁ ବଡ଼ପଣ କବିତା ରାଧାନାଥ ରାୟଙ୍କର, ପୂର୍ବ କ୍ଲାସ୍ରେ ଆମେ ଟପ୍ 30 କରୁଥିଲେ, ବାକି ଯେତିକି ଅବଶିଷ୍ଟାଂଶ ରହିଯାଇଥିଲା ଆଜି ସେକେଣ୍ଡ ପାର୍ଟରେ ମୁଁ ଆଲୋଚନା କରିଦେଲି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଗତକାଲି ଆମେ ତପସ୍ୱିନୀ ପତ୍ରକୁ ଏଇଭଳି ଭାବରେ ଆଲୋଚନା କରିବା, ଯାହାଦ୍ୱାରା ଆମ କାଉନସିଲ୍ ପରୀକ୍ଷାକୁ ସଫଳତାର ସହିତ।
ଅତିକ୍ରମ କରିପାରିବା ଏବଂ ଭଲ ମାର୍କସ୍ ମଧ୍ୟ କରିପାରିବା। ପିତାମାତା ବି ଖୁସି ହେବେ, ଆପଣମାନେ ବି ଆଗକୁ ଭବିଷ୍ୟତ ଭଲ ଭାବରେ କରିପାରିବେ। ତେଣୁ ଏ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦୟାକରି ଆପଣମାନେ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଯଦି କ୍ଲାସ୍ ଭଲ ଲାଗେ ଆପଣଙ୍କର ମତାମତ ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ।